କରୋନା ମୁକାବିଲା ନେଇ ଆଜି କେନ୍ଦ୍ର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭିଡିଓ କନଫରେନ୍ସରେ ସମୀକ୍ଷା ବୈଠକ। ଅପରାହ୍ନ 3ଟାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ସହ ଆଲୋଚନା କରିବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ କରୋନା ମୁକାବିଲା ପ୍ରସ୍ତୁତି ନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଜେଲ୍ରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। କଣ୍ଟାବାଞ୍ଜି ସବ୍ ଜେଲ୍ରେ କ୍ରାଇମବ୍ରାଞ୍ଚର ଟିମ୍ର ତନାଘନା। ତଦନ୍ତକାରୀ ଟିମ୍ ଜବତ କଲେ ବିଭିନ୍ନ କାଗଜପତ୍ର ସହିତ ଏଫଆଇଆର୍ କପି ଏବଂ ମେଡିସିନ ଫାଇଲ୍। କ୍ରାଇମବ୍ରାଞ୍ଚକୁ ଗୋବିନ୍ଦଙ୍କର ହାତଲେଖା କାଗଜ ମିଳିଥିବା ନେଇ ଚର୍ଚ୍ଚା। ହକି ବିଶ୍ୱକପ୍ ପାଇଁ ଆଜି ପ୍ରାକ୍ଟିସ୍ ମ୍ୟାଚ୍। ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ ଭାରତ ଏବଂ ଦକ୍ଷିଣ କ୍ରୋଏସିଆ ଜୁନିୟର ଟିମ୍। ଦେଶର ସର୍ବବୃହତ ହକି ଷ୍ଟାଡିୟମରେ ଜୋରସୋରରେ ଆଗେଇ ଚାଲିଛି କାମ। ଆଜି ଆଇପିଏଲ୍ ଖେଳାଳି ନିଲାମ। କୋଚିରେ ହେବ 2023 ସଂସ୍କରଣ ପାଇଁ ଖେଳାଳିଙ୍କର ନିଲାମ ପ୍ରକ୍ରିୟା। ବିଶ୍ୱର ଚାରି ପ୍ରମୁଖ ଅଲରାଉଣ୍ଡରଙ୍କ ଉପରେ ସବୁ ଫ୍ରାଞ୍ଚାଇଜ୍ଙ୍କର ନଜର। 273 ଭାରତୀୟ ଖେଳାଳିଙ୍କ ସହିତ ମୋଟ 405 ଜଣ ଖେଳାଳିଙ୍କର ତାଲିକା ଆକ୍ସନ ପାଇଁ ପ୍ରସ୍ତୁତ। ଦୁର୍ଘଟଣାରେ ଆହତ ଯୁବକଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ବିଧାୟକ। ରାସ୍ତାକଡ଼ରେ ଗୁରୁତର ଆହତ ଯୁବକଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ, ଚିକିତ୍ସା ବ୍ୟବସ୍ଥା କଲେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି। ବିଧାୟକଙ୍କର କାର୍ଯ୍ୟକୁ ପ୍ରଶଂସା।